ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ତ ପୂର୍ବ ଭିଡ଼ିଓରେ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କିଭଳି ପ୍ରୋସେସ୍ରେ କଙ୍କଡ଼ାକୁ ମୁଁ ସବୁ ସଫା କରିଥିଲି, ଆଉ ଏଇ ଭିଡ଼ିଓରେ କିଭଳି ପ୍ରୋସେସ୍ରେ ମୁଁ କୁକ୍ କରିଛି ତାକୁ ଦେଖେଇବି। ତ ପ୍ରଥମେ ଆମେ କଙ୍କଡ଼ା ଦେହରେ ଲୁଣ ହଳଦୀ ଗୋଳେଇ ନେବା। ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇକି ୟାକୁ 10-15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଆଉ ଯେହେତୁ ମୁଁ ୟାକୁ ଟ୍ରେଡ଼ିସନାଲ୍ ୱେରେ ବନେଇବି, ସେଇଥିପାଇଁ ମୁଁ ଏଠି 2 ଖଣ୍ଡ ଆଳୁକୁ ଛୋଟ ଛୋଟ 4 ପିସ୍ କରିକି କାଟି ନେଇଛି, ଆଉ ତାକୁ ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଯେହେତୁ ଆମେ ଟ୍ରେଡ଼ିସନାଲ୍ ୱେରେ ରୋଷେଇ କରିବା, ତ ସେଇଥିପାଇଁ ମୁଁ ଏଠି ନେଇଛି ମାଟି ହାଣ୍ଡି। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନାହିଁ, ତେବେ ସିମ୍ପଲ୍ କଡ଼େଇରେ ମଧ୍ୟ ରୋଷେଇ କରିପାରିବେ। ତେଲ ମୁଁ ଏଠି ପାଖାପାଖି ହାଫ୍ କପ୍ ତେଲ ଆଡ଼୍ କରିଛି, ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିବି। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ସେ ଆଳୁକୁ ଆମେ ଆଗ ଭାଜି ନେବା। 4ରୁ 5 ମିନିଟ୍ ଭିତରେ ଆଳୁ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ବାହାର କରିନେବା। ଏବେ ଯେଉଁ କଙ୍କଡ଼ାକୁ ରଖିଥିଲେ ତାକୁ ଭାଜି ନେବା। 7-8 ମିନିଟ୍ ଭିତରେ କଙ୍କଡ଼ା ମଧ୍ୟ ଭାଜି ହେଇକି ଦେଖିପାରୁଥିବେ ଲାଲ ହେଇଗଲାଣି। ତା ଗୁଡ଼ ଗୁଡ଼ିକ ବଢ଼ିଆ ଭାବରେ ଲାଲ ହେଇଛି, ମାନେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେସବୁକୁ ବାହାର କରିନେବା। ତ ହାଣ୍ଡିରେ ଯେଉଁ ତେଲଟା ଅଛି ଦେଖିପାରୁଥିବେ, ତେଲଟା ବହୁତ ଗରମ ଅଛି, ସେଇଥିପାଇଁ ଉତୁରି ଆସୁଛି। ତ ତା ଦେହରେ ମୁଁ ଆଡ଼୍ କରିବି 2ଟା ଗୋଟା ତେଜପତ୍ର ଛିଣ୍ଡେଇକି ନେଇଛି, ଆଉ 2ଟା ଡାଲଚିନି, ଗୋଟେ ବଡ଼ ଅଳେଇଚ, 3ଟା ଛୋଟ ଅଳେଇଚ, ଆଉ କିଛି ଲବଙ୍ଗ, ଗୋଲମରିଚ। ତ ଏସବୁକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ତେଲରେ ଭାଜି ନେବି। ଗୋଟା ମସଲା ସବୁ ଭାଜି ହେଇଗଲା ପରେ ମୁଁ ଏଠି ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି, ତାକୁ ମୁଁ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତା ଦେହରେ ଆଡ଼୍ କରିବି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଟମାଟୋ। ମୁଁ ଏଠି କାଟିକି ନେଇଛି, ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ କରିକି ମଧ୍ୟ ତାର ପ୍ୟୁରି ବନେଇକି ନେଇପାରିବେ। ଟମାଟୋକୁ ଆମେ 2 ମିନିଟ୍ ଭାଜି ନେବା ତେଲରେ। ମସଲା କଷି ହେଉଥିବା ସମୟରେ, ଟମାଟୋ ଭାଜି ହେଉଥିବା ସମୟରେ ତା ଦେହରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚ। କିଛି ସେକେଣ୍ଡ, 10-15 ସେକେଣ୍ଡ ପାଇଁ ଭାଜି ନେବା। ଏବେ ମୁଁ ଆଡ଼୍ କରିବି ଗୋଟେ ବଡ଼ ଚାମଚ ମାପର ଅଦା ରସୁଣ ପେଷ୍ଟ। ଏଇ ମସଲାଟା କଷୁଥିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। ତା ଛଡ଼ା ଆମେ ତ ମାଟି ହାଣ୍ଡିରେ ରୋଷେଇ କରୁଛେ, ତେଣୁ ଅଳ୍ପ ନିଆଁରେ ମାଟି ହାଣ୍ଡି ବହୁତ ଜୋର ଗରମ ହେଇଯାଇଥାଏ, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋରେ ହିଁ ରଖିଥିବେ। ଅଦା ରସୁଣର ରୋ ସ୍ମେଲ୍ ଚାଲିଗଲା ପରେ ଆମେ ଆଡ଼୍ କରିବା ତା ଦେହରେ ଜିରା ବଟା। ମୁଁ ଏଠି ଗୋଟେ ଚାମଚ ଗୋଟା ଜିରାକୁ ବାଟି ଦେଇଥିଲି। ଆପଣ ଜିରା ବଟା ନିଶ୍ଚୟ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ ନା ଆମ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଭଲ କଲର୍ ପାଇଁ ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏବେ ମସଲାକୁ ମୁଁ ଆଉ ଥରେ ତା ଦେହରେ କିଛି ମସଲା ଧୁଆ ପାଣି ଆଡ଼୍ କରିକି ଭଲ ଭାବରେ କଷି ନେବି, ପୁରା ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ। ମସଲା ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ତା ସାଇଡ଼୍ରୁ ଅଏଲ୍ ରିଲିଜ୍ ହେଇଗଲାଣି। ବହୁତ ବଢ଼ିଆ ଭାବରେ ମସଲାଟା ଆମର କଷି ହେଇଯାଇଛି, ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଛି ମସଲାର। ତ ଏବେ ଆମେ କ'ଣ କରିବା ନା ଯେଉଁ ଆଳୁ ଆଉ କଙ୍କଡ଼ାକୁ ଆମେ ଭାଜିକି ରଖିଥିଲେ ସେସବୁକୁ ଆଡ଼୍ କରିବା। ଆଡ଼୍ କରିସାରିକି ମସଲାକୁ ଆଉ କଙ୍କଡ଼ା ଆଳୁକୁ ଭଲ ଭାବରେ ମିଶାଇ ନେବା।
2-3 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଲଗେଇକି ଛାଡ଼ିଦେବା ସିଝିବା ପାଇଁ। 4ରୁ 5 ମିନିଟ୍ ହେଇଗଲାଣି। ତ 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ଖୋଲି ଦେଉଛି, ଦେଇକି ଦେଖାଉଛି, ଦେଖନ୍ତୁ। ମଝିରେ ମଝିରେ ଟିକେ ଏମିତି ଘୋଡ଼ଣୀ ଖୋଲିକି ଉଲଟେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ହାଫ୍ କପ୍ ମାପର ପାଣି ଆମେ ୟା ଦେହରେ ଆଡ଼୍ କରିବା, ଯାହାଫଳରେ କ'ଣ ହେବ, କଙ୍କଡ଼ା ଆଳୁ ଭଲ ଭାବରେ ସିଝିଯିବ। ଆଉ 5 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଲଗେଇଦେବା। ଆଉ 4-5 ମିନିଟ୍ ପରେ ମୁଁ ଆଉ ଥରେ ପୁଣି ଆଉ ଘୋଡ଼ଣୀ ଖୋଲିକି ଦେଖାଉଛି। ତରକାରୀ ଅଲରେଡ଼ି କୁକ୍ ହେଇଗଲାଣି, ଆଳୁ ସିଝିଗଲାଣି, କଙ୍କଡ଼ା ମଧ୍ୟ ସିଝିଗଲାଣି, ଭଲ ଭାବରେ ଗ୍ରେଭି ମଧ୍ୟ ବନିଗଲାଣି। ଆଉ ଟିକେ ଝୋଳ ପାଇଁ ମୁଁ ୟା ଦେହରେ ଆଉ ହାଫ୍ କପ୍ ମାପର ଗରମ ପାଣି ଆଡ଼୍ କରୁଛି। ଥଣ୍ଡା ପାଣି ଆପଣ ବିଲକୁଲ ବି ଆଡ଼୍ କରିବେନି, ଗରମ ପାଣି ହିଁ ଆଡ଼୍ କରିବେ। ତ ଗରମ ପାଣି ଆଡ଼୍ କରିଦେଇକି ଆଉ 1-2 ମିନିଟ୍ ଖଣ୍ଡେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଲା ପରେ ତା ଦେହରେ ଆଡ଼୍ କରିଦେବା କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର। ସବୁକୁ ମିଶାଇ ଦେଇକି ଭଲ ଭାବରେ ଆଉ ଥରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଟ୍ରେଡ଼ିସନାଲ୍ କଙ୍କଡ଼ା ଆଳୁ ଝୋଳ। ଯେହେତୁ ୟା ଦେହରେ ଆଳୁ ପଡ଼ିଛି, ସେଇଥିପାଇଁ ଆମେ ଟ୍ରେଡ଼ିସନାଲ୍ କଙ୍କଡ଼ା ଆଳୁ ଝୋଳ ରଖିଲେ। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆପଣ ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।